ପ୍ରଥମ ସମସ୍ତଙ୍କୁ ଛାଡ଼ଖାଇର ଅଭିନନ୍ଦନ ଜଣାଉଛି। ଯେହେତୁ ଗତକାଲି ଗୁରୁବାର ଗଲା, ଗୁରୁବାର ଯୋଉଟାକି ଆପଣ ଦେଖୁଛନ୍ତି ମାଣବସା ଗୁରୁବାର ହେଲା ଏବଂ ଆଜି ଆଶା କରୁଥିଲୁ ଯେ ଭଲ ବ୍ୟବସାୟୀ ହବ, କିନ୍ତୁ ଆଜି ଶୁକ୍ରବାର, ଯେଥିରେ ବହୁତ ଆମର ଗ୍ରାହକ ଅଛନ୍ତି ଯେଉଁମାନେ ସନ୍ତୋଷୀ ମାଙ୍କ ପୂଜା କରୁଛନ୍ତି, ଯୋଉଟା ସ୍ୱାଭାବିକ ଫାଙ୍କା ମାନେ ଜେନେରାଲ ଡେରେ ବି ଗୁରୁବାର ଶୁକ୍ରବାରଟା ଟିକେ ବ୍ୟବସାୟ କମ ରହୁଛି। କିନ୍ତୁ ଯୋଉ ଆଶା କରୁଥିଲୁ ଛାଡ଼ଖାଇର, ସେ ଆଜି ସେଇଟା ହେଲାନି, ଟିକେ ଫିକା ରହିଲା। ଯାହାକି ମାଛ ଆମେ ଦେଖୁଛୁ ଯେ କୋଟିଏ 30 ଲକ୍ଷ ଟଙ୍କାର କାରବାର ହେଇଛି, ଆଉ ଚିକେନ ହେଇଛି କୋଟିଏ 11 ଲକ୍ଷ 25 ହଜାର ଟଙ୍କାର କାରବାର ହେଇଛି, ମଟନ ହେଇଛି କୋଟିଏ 27 ଲକ୍ଷ 50 ହଜାର ଟଙ୍କାର ଏବଂ ଅଣ୍ଡା ହେଇଛି 32 ଲକ୍ଷ 55 ହଜାର ଟଙ୍କାର କାରବାର। ସମୁଦାୟ 4 କୋଟି 1 ଲକ୍ଷ 30 ହଜାର ଟଙ୍କାର କାରବାର ହେଇଛି। ଆମେ ଆଶା କରୁଥିଲୁ 5ରୁ 7 କୋଟି ଟଙ୍କା ହବା ପାଇଁ। ପୂର୍ବ ବର୍ଷ ମାନଙ୍କ ଅପେକ୍ଷା ଏଇଟା କମିଛି। ରବିବାର ଅଛି ଯେ ଆଶା ଅଛି ଯେ ରବିବାର ହବ, କାହିଁକି ନା ଆଜି ଯେହେତୁ ୱିକେଣ୍ଡ ଡେ ରହୁଛି, ୱାର୍କିଂ ଡେ ରହୁଛି, ୱାର୍କିଂ ଡେ ରହିବାରୁ ସେଥିପାଇଁ ଆଜି ଟିକେ ବ୍ୟବସାୟ କମ ରହିଛି ଏବଂ ରବିବାରଟା ଆଶା କରାଯାଉଛି ଭଲ ବ୍ୟବସାୟ ହବ। ଆମେ ସେ ଆଶା ରଖୁଛୁ 5ରୁ 7 କୋଟି ଟଙ୍କା ବ୍ୟବସାୟ ହବ, କାହିଁକିନା ବହୁତ ବ୍ୟବସାୟୀ ମାନେ ଗ୍ରାହକ ମାନେ ଆଜି ଖାଇନାହାନ୍ତି। କେବଳ ଭୁବନେଶ୍ୱରଟା ଯଦି ଆମେ ଓଡ଼ିଶା ଦେଖିବା ତ ଓଡ଼ିଶା 45ରୁ 50 କୋଟି ଟଙ୍କା ପାଖାପାଖି ବ୍ୟବସାୟ ହେଇଛି, ଯୋଉଟା ଆମେ 60ରୁ 70 କୋଟି ଟଙ୍କା ମାନେ ଆକଳନ କରୁଥିଲୁ, ସେ 45ରୁ 50 କୋଟି ଟଙ୍କା ଭିତରେ ବ୍ୟବସାୟ ହେଇଛି।